ମୃତ୍ୟୁ ପୂର୍ବରୁ ପ୍ରେମିକ ଭୀମସେନଙ୍କୁ ଭେଟିଥିଲେ ଚନ୍ଦ୍ରିକା। ରିମାଣ୍ଡ ବେଳେ ଭୀମସେନ ସବୁ ସତ ମାନିଥିବା କହିଲେ କଟକ ଡିସିପି। ଭୁବନେଶ୍ୱରରେ ଥିବାବେଳେ ଉଭୟଙ୍କ ମଧ୍ୟରେ ହୋଇଛି ସାକ୍ଷାତ। ବିବାହ ପାଇଁ ମନା କରିଥିବା ସ୍ପଷ୍ଟ। ଶଙ୍ଖ ଧରିଲେ ସୁଜାତା। ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେଲେ ସୁଜାତା କାର୍ତ୍ତିକେୟ। ନବୀନଙ୍କ ଉପସ୍ଥିତିରେ ଦେଲେ ଯୋଗ। କହିଲେ, ନବୀନଙ୍କ ନେତୃତ୍ୱରେ ରାଜ୍ୟବାସୀଙ୍କ ପାଇଁ କରିବି କାମ। ବିଜେପି କହିଲା, କିଛି ପ୍ରଭାବ ପଡ଼ିବନି। ଜଗନ୍ନାଥଙ୍କ ଉପରେ ଅପଭ୍ରଂଶ ଫିଲ୍ମକୁ ପୁରୀ ଗଜପତି ମହାରାଜାଙ୍କ ବିରୋଧ। ବିକୃତ ଓ କାଳ୍ପନିକ ଉପସ୍ଥାପନା କରାଯାଇଥିବା କହିଲେ। ଜୁଲାଇ 10ରେ ହେବାକୁ ଥିବା ରିଲିଜକୁ ବନ୍ଦ ରଖିବା ପାଇଁ ପରାମର୍ଶ। ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ପ୍ରଚାର ପ୍ରସାର ହେବା ଦରକାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିନ୍ଦା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଫାଇନାଲ ଚାର୍ଜସିଟ୍ ଦାଖଲ। 396 ପୃଷ୍ଠାର ଚାର୍ଜସିଟ୍ ଦାଖଲ ସହ ମାମଲାର ପରିସମାପ୍ତି କଲା ବ୍ରହ୍ମପୁର ପୋଲିସ। ପୂର୍ବରୁ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ବରଗଡ଼ ପଦ୍ମପୁରରେ ଶବକୁ ଅସମ୍ମାନ। ମୃତ୍ୟୁ ପରେ ମିଳିଲାନି କାନ୍ଧ। ସାଇକେଲରେ ଶ୍ମଶାନକୁ ଗଲା ଶବ। ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଦୁଇ ପୁଅ ଦାଦନ ଯାଇ ଅନ୍ୟ ଜାତିରେ ବିବାହ କରିଥିବାରୁ ହୋଇଥିଲେ ବାସନ୍ଦ। ଶବ ସତ୍କାର ଲାଗି ଆସିଲେନି ସାହି ଭାଇ। ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣା ସ୍କୁଲ ବ୍ୟାଗ୍। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ବ୍ୟାଗ୍। ଶୀଘ୍ର ବଣ୍ଟନ ପାଇଁ ଡିଇଓ ଏବଂ ଡିପିସିଙ୍କୁ ଓସେପାର ଚିଠି। ବ୍ଲକ ସ୍ତରରୁ ଓସିକ୍ ଯୋଗାଇଦେବ ନୂଆ school bag. Tamil Nadu Periyapalayam gas tragedy ଘଟଣା। ଆଉ ଜଣେ ଓଡ଼ିଆ ଯୁବତୀଙ୍କ ମୃତ୍ୟୁ। ଟାଙ୍ଗିରି ବ୍ଲକ ଦୁବାନାଳିର ରୀତା ଜୁଆଙ୍ଗଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ସି ଫୁଡ୍ କମ୍ପାନୀରେ କାମ କରୁଥିବା ବେଳେ ଆମୋନିଆ ଗ୍ୟାସ୍ ନିର୍ଗତରୁ ହୋଇଥିଲେ ଅସୁସ୍ଥ।